ମୁଁ ଅକ୍ଷୟ କୁମାର ରାଉତ, ସ୍ୱାଧୀନରୁ ପୋଲସରା ନିର୍ବାଚନ ମଣ୍ଡଳୀରେ ଇଲେକ୍ସନରେ ଛିଡ଼ା ହେଇଛି। ତେଣୁ ଲୋକଙ୍କର, ଜନତାଙ୍କର ଆଶୀର୍ବାଦ, ଯେହେତୁ ଜନତା ହେଉଛନ୍ତି ଜନନାୟକ, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ବ୍ଲକର ପ୍ରତି ପଞ୍ଚାୟତରେ ପହଞ୍ଚିବାକୁ ଚେଷ୍ଟା କରୁଛି, ପ୍ରାୟ ଅଲମୋଷ୍ଟ ପହଞ୍ଚିଗଲିଣି ବି। ତେଣୁ ମୁଁ ଚାହୁଁଛି ଯେ ଆମ ନିର୍ବାଚନ ମଣ୍ଡଳୀର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଇ ଜିନିଷକୁ ନେଇକରି ଚିନ୍ତା କରୁଛି। କାରଣ ବାଘୁଆ ଜଳପ୍ରପାତ ଅଛି, ଅଥଚ ଚାଷୀ ମୁର୍ଦ୍ଦା ହେଲା, ଚାଷୀ ସବୁବେଳେ ମରୁଡ଼ିର ବିଭୀଷିକା ଦେଖୁଛନ୍ତି। ଯେ ବାଘୁଆ ଜଳପ୍ରପାତର କେମିତି ଯେ ପୁନରୁଦ୍ଧାର ହେବା ଦ୍ୱାରା ସବୁ ଚାଷୀ କୂଳ ଉପକୃତ ହୋଇ, ଯେଉଁମାନେ ଗାଁ ଛାଡ଼ିକିରି ବାସହରା ହୋଇ ବାହାରେ ଆସି ରହିଛନ୍ତି, ସେମାନେ ପ୍ରଥମ ମୁଦ୍ଦା ହେଲା ଯେ ଜଳର ସମସ୍ୟା, ଚାଷୀ କୂଳର ଉଦ୍ଧାର ପାଇଁକା ଯୋଜନା କରୁଛି।
ସାଙ୍ଗଠନିକ ସ୍ଥିତି କେମିତି ଅଛି ସାର୍? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ଛିଡ଼ା ହେଇଛନ୍ତି, ସାଙ୍ଗଠନିକ ସ୍ଥିତି କେମିତି ଅଛି?
ଦେଖନ୍ତୁ ଆଜ୍ଞା, ମୁଁ ତ ଆସିଛି ରାଜନୈତିକ ଇଏରେ ଆସିଛି, ତେଣୁ ଯାହା ବି ହୁଏ ସମସ୍ତେ ତ ରେସ୍ପନ୍ସ ବହୁତ ଭଲ କରୁଛନ୍ତି, ଆଶୀର୍ବାଦ ବହୁତ ଭଲ ଦେଉଛନ୍ତି। ମୁଁ ଆଶା କରୁଛି ଯେ ବହୁତ ଭଲ ଆସିବ, ମୋ ଏଇ ଆଶା।
ସାର୍, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଅନେକ ଅଛନ୍ତି। ଏ କ୍ଷେତ୍ରରେ ଦେଖିବାକୁ ଗଲେ ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିଛି? ଆପଣଙ୍କର ଯେଉଁ ମୁଦ୍ଦା ରଖିଛନ୍ତି, କ'ଣ ପ୍ରଭାବ ପଡ଼ିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ କୌଣସି କାହା ସାଙ୍ଗରେ ମୁଁ ପ୍ରତିଦ୍ୱନ୍ଦ୍ୱୀ କରୁନି। ଯେହେତୁ ଭାରତର ନାଗରିକ, ତେଣୁ ମୋ ଇଚ୍ଛା ହେଲା କୌଣସି ଦଳ ସହିତ ମୁଁ ଜଡ଼ିତ ନୁହଁ କି କାହାକୁ ପ୍ରତିଦ୍ୱନ୍ଦ୍ୱୀ କରୁନି। ମୋ ନିଜ ସ୍ୱାଭିମାନକୁ ବଞ୍ଚାଇବା ପାଇଁକା, ମୋ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ପାଇଁକା ମୁଁ ନିଜେ ଛିଡ଼ା ହେଇଛି।
ଭୋଟର୍ସମାନଙ୍କୁ କ'ଣ କହିବେ ସାର୍?
ଭୋଟର୍ସମାନଙ୍କୁ ଏହା କହୁଛି ଯେ ଦେଖନ୍ତୁ, ଚାଷୀ ପ୍ରଧାନ ଡିଷ୍ଟ୍ରିକ୍ଟ ଗୋଟେ ପୋଲସରା ନିର୍ବାଚନ ମଣ୍ଡଳୀ ଚାଷୀ ପ୍ରଧାନ, ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। ଯେହେତୁ ଚାଷର ଉନ୍ନତି ହେଉଛି, କିନ୍ତୁ ଶୀତଳ ଭଣ୍ଡାର ନାହିଁ। ତେଣୁ ମୁଁ ପ୍ରଥମେ କହିଛି ଯେ ବାଘୁଆ ଜଳପ୍ରପାତର ଜଳସେଚନ କେମିତି ପୁନରୁଦ୍ଧାର ହେବ, ଜଳସେଚନ ସବୁ ଜମିରେ କେମିତି ମାଡ଼ିବ ଓ ଶୀତଳ ଭଣ୍ଡାରର କେମିତି ଇଏ ହେବ। ପ୍ରାଥମିକ ଶିକ୍ଷା ଉପରେ ବି କିଛି ଜାଗାରେ ପପୁଲେସନ୍ ଅଧିକ ଅଛନ୍ତି, ଅଥଚ କଲେଜ ବି ନାହିଁ। ତେଣୁ ତାକୁ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁକା ବି ଯୋଜନା କରୁଛୁ।
ଧନ୍ୟବାଦ ସାର୍।